ନମସ୍କାର ଫ୍ରେଣ୍ଡସ୍, ମୁଁ ସୌରଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GKC ଆଇକ୍ୟୁରେ। ତ ଆଜି ଆମେ ଦେଖିବା ଆପଣଙ୍କର ଯେଉଁ +2 କଳା, ବାଣିଜ୍ୟ ଏବଂ ଯେଉଁ ଧନ୍ଦାମୂଳକ ଶିକ୍ଷାର ଫଳାଫଳ ବାହାରିବାର ଥିଲା, ସେଇଟା କେବେ ବାହାରିବ, ତା'ର ଅଫିସିଆଲି ଡେଟ୍ କେବେ, ସେଇଟା ଆମେ ଏ ଭିଡ଼ିଓରେ ଦେଖିବାକୁ ଯାଉଛେ। ଯେଉଁଟା ସୁଜିତ ରଞ୍ଜନ ଦାସଙ୍କ ଦ୍ୱାରା ମାନେ ସୂଚନା ମିଳିଛି, ଆମ ପାଖକୁ ଆସିଛି, ସେଇ ବିଷୟରେ ଆମେ ଡିସ୍କସ୍ କରିବା। ତ ଆପଣମାନଙ୍କୁ ବହୁତ ଜଣ ୟୁଟ୍ୟୁବର ବହୁତ ଜଣ କଥା କହିସାରିଲେଣି, ଯେମିତିକି 17ରୁ 18 ତାରିଖ ଭିତରେ ରେଜଲ୍ଟଟା ରିଲିଜ୍ ହେଉଥିଲା, ସେଇଟା ବି ହେଲାନି। କିନ୍ତୁ ଏଇ ଯେଉଁ ନ୍ୟୁଜ୍ ନେଇକି ଆସିଛି, ଏଇଟା 100% ଅଥେଣ୍ଟିକ୍ ନ୍ୟୁଜ୍। ଆପଣଙ୍କୁ ଏଇଟା ହିଁ ବିଶ୍ୱାସ କରିନେବାର ଅଛି, ଯେଉଁଟା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବାକୁ ଯାଉଛି। ଏବେ CHSE ଗୋଟିଏ ଡେଟ୍ ରିଲିଜ୍ କରିଦେଇଛି, ଯେଉଁ ଡେଟ୍ରେ ସେ ଆପଣଙ୍କର ଯେଉଁ +2 ଆର୍ଟ୍ସ, କମର୍ସ ଆଣ୍ଡ ଭୋକେସନାଲର ରେଜଲ୍ଟ ରିଲିଜ୍ କରାଇବାର ଅଛି, ସେଇଟା ରିଲିଜ୍ କରେଇଦେବ। ତ ସେଇ ଡେଟ୍ କେବେ ନା ଆପଣଙ୍କ ଏଇ ଜୁନ୍ ମାସର 21 ତାରିଖ ଆପଣଙ୍କର ରେଜଲ୍ଟଟା ନିଶ୍ଚିତ ରୂପରେ 100% ସିଓରିଟି ହିସାବରେ କହୁଛି ମୁଁ, ଆପଣଙ୍କର ରେଜଲ୍ଟଟା ରିଲିଜ୍ ହେଇଯିବ। ଆପଣ ପଚାରିବେ ଟାଇମ୍, କେଉଁ ଟାଇମ୍ରେ ରେଜଲ୍ଟଟା ଆସିବ? ତ ଆପଣଙ୍କର 3ଟା ସୁଦ୍ଧା, 21 ତାରିଖର 3ଟା ସୁଦ୍ଧା ରେଜଲ୍ଟ ରିଲିଜ୍ ହେଇଯିବ। ଆପଣ ତାର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣଙ୍କ ରେଜଲ୍ଟ ଚେକ୍ କରିପାରିବେ, ଆପଣଙ୍କ ରିକ୍ୱାର ଦେଇକି ଆଣ୍ଡ।